ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ। ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ଫେବୃଆରୀ ମାସ 1 ତାରିଖରୁ 15 ତାରିଖ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର କମେଣ୍ଟ ରହୁଥିଲା କି ସାର୍, ମିଥୁନ ରାଶିର 1 ତାରିଖ 15 ତାରିଖ ରାଶିଫଳ ଅପଲୋଡ଼ କରନ୍ତୁ। ମିଥୁନ ରାଶିର ଯେମିତି ଦେଖାଯାଉଛି, ଫେବୃଆରୀ ମାସର ମାସିକ ରାଶିଫଳ ହିସାବରେ ଯେମିତି କହିଥିଲେ ଆପଣଙ୍କୁ କି ଏ ମାସ କ୍ରମେ ଅସୁବିଧା ଗୁଡ଼ିକ ଦୂର ହେବ। ଯେଉଁ ସମସ୍ୟା, ଯେଉଁ ଅସୁବିଧା ଆପଣଙ୍କର ଚାଲୁଥିଲା, ଏବେ ଦେଖିବେ ଧୀରେ ଧୀରେ ସେ ଜିନିଷ ଗୁଡ଼ିକ ଦୂର ହେବ। କାର୍ଯ୍ୟରେ ମଧ୍ୟ ଆଗେଇବେ, ଯେକୌଣସି କାର୍ଯ୍ୟ କରିବେ ଏ ମାସ ମଧ୍ୟ ଆପଣଙ୍କର ସଫଳତାର ହାର ଅଧିକ ରହିବ ଏବଂ କାର୍ଯ୍ୟର ପ୍ରଗତି ମଧ୍ୟ ଆଗକୁ ଆଗକୁ ବଢ଼ିବ। ଦେହ ଆପଣଙ୍କର ମଧ୍ୟ ସୁସ୍ଥ ରହିବ। ଦେହ ମଧ୍ୟ କୌଣସି ସମସ୍ୟା ସେମିତି ଦେଖାଯାଉ ନାହିଁ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ମନୋବଳ ଆପଣଙ୍କର ମଧ୍ୟ ଦୃଢ଼ ହେବ, ମନୋବଳ ବଢ଼ିବ। ଯେକୌଣସି କାର୍ଯ୍ୟ କରିବେ, ଖୁସି ମନରେ କାମ କରିବେ ଏବଂ ଫୁଲ୍ ଦମରେ କରିକି ଆଗକୁ ବଢ଼ିବେ। ଆୟ ମଧ୍ୟ ଆପଣଙ୍କର ଭଲ ହେବ। ତା ସହିତ ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଦୃଢ଼ ହୋଇ ରହିବେ। କୌଣସି ଅସୁବିଧା ମଧ୍ୟ ଚାକିରିରେ ଦେଖାଯାଉ ନାହିଁ। ତଥାପି ମଝିରେ ମଝିରେ ଆପଣ ଭଗବାନଙ୍କ ଶରଣ ଯେଉଁ ଉପାୟ ଗୁଡ଼ିକ ମଧ୍ୟ କହିବି, ତାକୁ ମଧ୍ୟ ମଝିରେ ମଝିରେ କରନ୍ତୁ। ବ୍ୟବସାୟୀର ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟୀ ଭଲ ଚାଲିବ। ବ୍ୟବସାୟୀରୁ ମଧ୍ୟ ଆପଣ ଭଲ ରୋଜଗାର କରିବେ ଏବଂ ଭଲ ଲାଭ ମଧ୍ୟ ମିଳିବ। ପଢ଼ାପଢ଼ି ଯଦି କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ତାହେଲେ ମନେ ରଖନ୍ତୁ ଆପଣଙ୍କର ପଢ଼ାପଢ଼ିରେ ମଧ୍ୟ ମନ ଲାଗିବ, ପଢ଼ାରେ ଆଗେଇବେ ଏବଂ ସବୁ କିଛିରେ ଭଲ ହିଁ ରହିବ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ, କୌଣସି ଅସୁବିଧା ସେମିତି ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ଏବଂ ସମୟ ମଧ୍ୟ ଆପଣଙ୍କର ଭଲ ଯିବ। 1 ତାରିଖ ଦିନ ଯେମିତି ଦେଖାଯାଉଛି ଈର୍ଷା ଭାବ, କାହା ପ୍ରତି ଆପଣଙ୍କର ଈର୍ଷା ରାଗ ସୃଷ୍ଟି ହେଇପାରେ, ମନ ଟିକେ ଆପଣଙ୍କର ଖରାପ ହେଇପାରେ। ତେଣୁ ମନ ଖୁସି କରିବା ପାଇଁ ଏହି ଦିନ ଆପଣ ଟିକେ ଜଗନ୍ନାଥ ମନ୍ଦିର ସକାଳୁ ଦର୍ଶନ କରିନିଅନ୍ତୁ। 2 ତାରିଖ ଦିନ ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ। ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କୁ ମଧ୍ୟ ଅସୁବିଧାରେ ପକାଇବା ପାଇଁ, ଖାଲରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ ଏହି ଦିନ ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ବା ଶିବ ମନ୍ଦିର ସକାଳ ଦର୍ଶନ କରିବା ସହିତ ଆପଣ ହନୁମାନ ଚାଳିଶା ଟିକେ ମଧ୍ୟ ପାଠ କରନ୍ତୁ, ମନ ଖୁସି ରହିବ ଏବଂ ଶତ୍ରୁ ନାଶ ହେବେ। 3 ତାରିଖ ଦିନ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି କଳହ ଯୋଗ, କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ଲାଗିପାରେ। ସେଥିପାଇଁ ନିଜ କଥା, ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିବେ ନିହାତି ଜରୁରୀ। 4 ତାରିଖ ଦିନ ନିନ୍ଦା ଅପବାଦ କାହାଠୁ ମିଳିପାରେ, ଭୁଲ ନ କରିକି ମଧ୍ୟ ବି ଆପଣଙ୍କୁ ନିନ୍ଦା ଅପବାଦ ମିଳିପାରେ। ତେଣୁ ଏହି ଦିନ ଆପଣ ଭଗବାନଙ୍କ ଶରଣ ରହିବା ସହିତ ନିଜ ବାଣୀ ଉପରେ ମଧ୍ୟ ଆପଣ କଣ୍ଟ୍ରୋଲ ଟିକେ ରଖିବେ। 5 ତାରିଖ ଦିନ ମଧ୍ୟ ଅପଯଶ ଅପନିନ୍ଦା ମଧ୍ୟ ହେଇପାରେ। ଆପଣଙ୍କ ନାଁକୁ ଲୋକମାନେ ଖରାପ ଅପନିନ୍ଦା ଦେବେ ବା ଏମିତି କିଛି ଭୁଲ ଭାଲ ହେଇପାରେ ଆପଣଙ୍କ ଦ୍ୱାରା, ଯେଉଁଦ୍ୱାରା କି ଆପଣଙ୍କୁ ଅପନିନ୍ଦା ଅପଯଶ ମିଳିପାରେ। 6 ତାରିଖ ଦିନ ଆଲୋଚନା ମଧ୍ୟ କରି ସଲ୍ୟୁସନ୍ ବାଟ ବାହାର କରିବେ ଏବଂ ମନ ମଧ୍ୟ ଏଇ ଦିନ ଟିକେ ଦୁଃଖ ରହିପାରେ। ତେଣୁ ବାପା ମାଆଙ୍କର ପାଦ ଛୁଇଁ ଏଇ ଦିନ ଆରମ୍ଭ କରନ୍ତୁ, ଯେଉଁଦ୍ୱାରା କି ମନ ଆପଣଙ୍କର ଯେମିତି ଭଲ ରହିବ। ତା ସହିତ 7 ତାରିଖ ଦିନ ଗର୍ବ ଭାବ ମଧ୍ୟ ବଢ଼ିପାରେ। ମନର କୌଣସି କଥାକୁ ନେଇ ଗର୍ବ ଅହଙ୍କାର ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି ଏଇ ଦିନ। ତେଣୁ ଯେମିତି ପ୍ରଥମେ ବହୁତ ଭିଡ଼ିଓରେ ବି କହିସାରିଛି, ଗର୍ବ ଅହଙ୍କାର ମଣିଷ ସବୁବେଳେ ତଳକୁ ନେଇଥାଏ। ତେଣୁ ସବୁବେଳେ ଗର୍ବ ଅହଙ୍କାରକୁ ତ୍ୟାଗ କରନ୍ତୁ। 8 ତାରିଖ ଦିନ ଧୈର୍ଯ୍ୟ ହାନି ଆପଣଙ୍କର ହେବ। କୌଣସି କଥାକୁ ନେଇ ମନ ଖରାପ ହେଇପାରେ ବା ଆପଣ ଅଧୈର୍ଯ୍ୟ ହେଇଯାଇପାରନ୍ତି। 9 ତାରିଖ ଦିନ ଆମୋଦ ପ୍ରମୋଦ, ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ। ଦୂର ସ୍ଥାନକୁ ମଧ୍ୟ ବୁଲିବାକୁ ମଧ୍ୟ ଯାଇପାରନ୍ତି। 10 ତାରିଖ ଦିନ ମିତ୍ର ଲାଭ ହେବାର ଦେଖାଯାଉଛି। ନୂଆ ମିତ୍ର ବା ପୁରୁଣା ମିତ୍ରଙ୍କ ସହିତ ଭେଟ ହୋଇପାରେ ବା ଲଭ୍ ଲାଇଫ୍ରେ ଯଦି ନଥାନ୍ତି ମଧ୍ୟ ଲଭ୍ ଲାଇଫ୍ରେ ମଧ୍ୟ ପଡ଼ିପାରନ୍ତି। 11 ତାରିଖ ଦିନ ଅସୁସ୍ଥତା ଅନୁଭବ କରିବେ। ଥଣ୍ଡା, କଫ, ମୁଣ୍ଡବିନ୍ଧା, ପେଟଜନିତ ସମସ୍ୟା ହେଇପାରେ। ତେଣୁ ଦେହକୁ ମଧ୍ୟ ଟିକେ ଜଗନ୍ତୁ।
12 ତାରିଖ ଦିନ କୌଣସି କଥାକୁ ନେଇ ମନ ବିଚଳିତ ହେଇପାରେ, ବିରକ୍ତି ହେଇପାରନ୍ତି, ଚିଡ଼ଚିଡ଼ି ହେଇପାରନ୍ତି ବା ଘରେ ଏମିତି କିଛି ସିଚୁଏସନ୍ ହେଇପାରେ ଯେଉଁଥିପାଇଁ ଆପଣଙ୍କର ମନ ଦୁଃଖ ରହିବ, ସୁଖ ହାନି ଦେଖାଯାଉଛି, ସତର୍କ ରୁହନ୍ତୁ। 13 ତାରିଖ ଦିନ ଯେମିତି ଦେଖାଯାଉଛି, 13 ତାରିଖ ଦିନ ଘାତ ଚନ୍ଦ୍ର ସମସ୍ୟା ହେବ, ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ, ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ। ତେଣୁ ଏହି ଦିନ ଆପଣ ଶିବ ମନ୍ଦିର ସକାଳୁ ଦର୍ଶନ କରିନିଅନ୍ତୁ। 14 ତାରିଖ ଦିନ ମଧ୍ୟ ବି ଘାତଚନ୍ଦ୍ର ସମସ୍ୟା ରହୁଛି, ଦୂର ସ୍ଥାନ ଯିବା ଆଗରୁ ଭାବିଚିନ୍ତି ଯାଆନ୍ତୁ, ନ ଗଲେ ଆପଣ ପାଇଁ ମଧ୍ୟ ଭଲ। ଏବଂ ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ, ସାଇକେଲ ବି ଯଦି ଚଲାଉଥିବେ ସତର୍କତା ଅବଲମ୍ବନ କରିବେ, ଯେଉଁଦ୍ୱାରା କି ଆପଣ ସମସ୍ୟାରେ ମଧ୍ୟ ପଡ଼ିବେ ନାହିଁ। ଏବଂ ଯଦି ପାରିବେ ଏହି ଦିନ ମଧ୍ୟ ବି ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ସକାଳୁ ଦର୍ଶନ କରିନିଅନ୍ତୁ। କଷ୍ଟ ମଧ୍ୟ ଏହି ଦିନ ଲାଗିପାରେ, ଚୋଟ ଆପଣଙ୍କୁ ଲାଗିପାରେ, ସତର୍କତା ନିହାତି ଅବଲମ୍ବନ କରିବେ। 15 ତାରିଖ ଦିନ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ, ପାରିବାରିକ ଜୀବନ ସୁଖମୟ ରହିବ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଠିକ୍ଠାକ୍ ଚାଲିବ ଏବଂ ଦୁଇ ଜଣଙ୍କର ମଧ୍ୟରେ ବି ପ୍ରେମ ସମ୍ପର୍କ ମଧ୍ୟ ରହିବ। ଏବଂ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ସବୁବେଳେ ମନେ ରଖନ୍ତୁ, ଜୀବନ ସବୁବେଳେ କର୍ମକୁ ଠିକ୍ ରଖନ୍ତୁ, ବଡ଼ଙ୍କୁ ସମ୍ମାନ କରନ୍ତୁ, ଗଣେଶ ଭଗବାନଙ୍କର ବନ୍ଦନା ପୂଜା ଭକ୍ତି କରନ୍ତୁ, ଘରୁ ବାହାରିଲା ବେଳେ ଗଣେଶ ଭଗବାନଙ୍କୁ ନାମ ସ୍ମରଣ କରି ଯାଆନ୍ତୁ, ଯାତ୍ରା ଆପଣଙ୍କର ସୁଫଳ ହେବ। ଏବଂ ସବୁବେଳେ ମନେ ରଖନ୍ତୁ, ବାପା ମାଆଙ୍କ କଥା ମାନି ଚାଲନ୍ତୁ, ନହେଲେ ଜୀବନ ସବୁବେଳେ ଠକିଯିବେ, ଅସୁବିଧାରେ ପଡ଼ିଯାଇପାରନ୍ତି। ତେଣୁ କର୍ମ ହିଁ ଭଗବାନ, ଜୀବନ ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଦାନ ପୁଣ୍ୟ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ବେନିଫିଟ୍ ମିଳିବ। ଏବଂ ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ,